ହାଏ, ମୁଁ ହେଉଛି ଲିପା। ଆଜି ଆମେ କରିବା ସଜ ପଖାଳ। ସଜ ପଖାଳର କିଛି ଅଲଗା ତରିକା। ସାଧାରଣତଃ ଆମେ ଭାତ ରାନ୍ଧିକି ରଖିଥାଏ। ଦେଖନ୍ତୁ, ଇଏ ହେଉଛି ସଜ ପଖାଳ। ଖରାବେଳେ ଯେଉଁଟା ଆମେ ଖାଇଥିଲେ, ସେଥିରେ ପାଣି ପଶିକି ବାସ୍ ଥିଲା। ଆ ଦେହରେ ଆମେ କିଛି ଅଲଗା ତରିକା କରିବା। କେମିତି? ସାଧା ପଖାଳ ତ ସାଧାରଣତଃ ସମସ୍ତେ ଖାଆନ୍ତି, ଆମେ କିଛି ନୂଆ କରିବା, ସ୍ପେଶିଆଲ। ଦେଖନ୍ତୁ, କରେଇ ବସେଇ ଦେଇଛି ଗରମ ହେବାକୁ। ଏବେ ଟିକେ ଲାଇଟରଟା ମାତ୍ର ଗରମ ହେଇଯାଇଛି କରେଇ ଅଲରେଡ଼ି। ଆମେ ଆ ଦେହରେ କିଛି ଛୁଙ୍କ ଦେବା। କ'ଣ ନା ଜିରା ଟିକେ ଅଛି, ହାଫ୍ ଚାମଚ ହେବ ଜିରା, ହାଫ୍ ଚାମଚ ହେବ ଫୁଟଣ, ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା ଏବଂ ତା ସହିତ କିଛି କିଛି ଭୃସଙ୍ଗ ପତ୍ର ନେବା ଏବଂ ଲେମ୍ବୁ ଟିକେ ନେଇଥିବା ଆଉ ଲୁଣ। ବାସ୍, ଏତିକିରେ ଆମେ ଆଜି କରିବା ପଖାଳ। ଏବେ ଛୁଙ୍କ ଦେଇଦେବା, ସବୁକୁ ଛୁଙ୍କ ଦେଇଦେବେ। ଟିକେ ଭୃସଙ୍ଗ ପତ୍ର ଏବେ ଆଡ଼୍ କରିବା। ଫୁଟଣ ସବୁ ଦିଆ ହେଇଯାଇଛି। ଏବେ ଆମେ ଭୃସଙ୍ଗ ପତ୍ର ଆଡ଼୍ କରିଦେଇଛେ। ହେଇଗଲା, ଏବେ ଛୁଙ୍କ ରେଡ଼ି। ଆମେ ଆକୁ ଦେଇଦେବା ପଖାଳ। ଏବେ ଦେଖୁଥାନ୍ତୁ, ପଖାଳରେ ଆମେ ଆସ୍ତେ କିନା ଦେବା। ଏବେ ଦେଇଦେଲେ ପଖାଳରେ ଛୁଙ୍କକୁ। ଏବେ ଦେଖନ୍ତୁ, ପଖାଳରେ ଦିଆ ହେଇଗଲା, ଛୁଙ୍କ ରେଡ଼ି। ଏବେ ଦେଖନ୍ତୁ, ଛୁଙ୍କ ଦିଆ ହେଇଯାଇଛି। ଏବେ ଆ ଦେହରେ ଆଉ କିଛି ଆମେ ଦେବା। କ'ଣ ନା ଆମେ ହାଫ୍ ଚାମଚ ହେବ ଲୁଣ ଦେବା, ଲେମ୍ବୁ ରସ ଟିକେ ଦେବା। ଲେମ୍ବୁ ରସ ଟିକେ ଦେଲେ ଏବଂ ଆକୁ ଗୋଳେଇ ଗୋଳେଇ ଦେବା। ଏଇ ଟାଇପ୍ର ଘରେ କରିକି କେବେ ଟେଷ୍ଟ କରନ୍ତୁ, ଦେଖିକି ଜାଣିପାରିବେ ଯେ ଏଇଟା କ'ଣ ଆଉ କେମିତି ଟେଷ୍ଟ ଆର ମଧ୍ୟ। ଏବେ ଆକୁ ଆମେ ଗୋଳେଇ ଦେଲେ। ଆଜିର ସାଧାରଣତଃ ପଖାଳ ରେସିପି। ଏବେ ଦେଖନ୍ତୁ, କିଛି ସ୍ପେଶିଆଲ ଲାଗିଲା କି ନାହିଁ ଏବଂ ଟେଷ୍ଟ ମଧ୍ୟ କିଛି ସ୍ପେଶିଆଲ ଲାଗିବ। ବିଶେଷ କିଛି ନାହିଁ, ଆମେ ସାଧାରଣତଃ ଫୁଟଣ, ଜିରା, ଲଙ୍କାରେ ଛୁଙ୍କ ଦେଇ, ଭୃସଙ୍ଗ ପତ୍ର ଛୁଙ୍କ ଦେଇ, ଲେମ୍ବୁ ରସ, ଲୁଣ ଦ୍ୱାରା ଆକୁ ତିଆରି କରିଛେ। ଟେଷ୍ଟ କରନ୍ତୁ ଏବଂ ନେକ୍ସଟ ଟାଇମ୍ କେଉଁ ପଖାଳ ଖାଇବାକୁ ଇଚ୍ଛା କରୁଛନ୍ତି, ତାକୁ ମଧ୍ୟ କମେଣ୍ଟ କଲେ ମୁଁ କରିକି ଦେଖେଇବି। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।